ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ପୋଷଣ ଟ୍ରାକରରେ ସ୍କୁଲ ଯିବା ପିଲାମାନଙ୍କର ଡାଟା ଆମେ କିପରି ଅପଡ଼େଟ୍ କରିବା। ଆମେ ଯେତେବେଳେ ବେନିଫିସିଆରୀ ଉପରେ କ୍ଲିକ୍ କରିବା, ତ ଆମେ ଏଇଠି ଦେଖୁଛୁ ଛଅ ପ୍ରକାରର କ୍ୟାଟେଗୋରୀର ବେନିଫିସିଆରୀ ମାନେ ଅଛନ୍ତି: Pregnant woman, lactating mother, children 0 to 6 month, children 6 month to 3 years, children 3 to 6 years, adolescent girls। ଏଇଭଳି ଆମମାନଙ୍କର ଛଅଟା କ୍ୟାଟେଗୋରୀରେ ବେନିଫିସିଆରୀମାନଙ୍କୁ ଡିଭାଇଡ଼ କରାହେଇଛି। ଆମେ ସମସ୍ତେ ଜାଣିଛୁ, ଚିଲଡ୍ରେନ୍ 3 ଟୁ 6 ଇୟର୍ସ ପିଲାମାନଙ୍କ ଭିତରେ ପ୍ରି ସ୍କୁଲ ପିଲା ବି ଅଛନ୍ତି ଆଉ ସ୍କୁଲ ଯିବା ପିଲାମାନେ ମଧ୍ୟ ଅଛନ୍ତି। ତ ଏମାନଙ୍କୁ ଆମେ କିପରି ସେପାରେଟ୍ କରିବା? କାହିଁକି ନା ଆମେ ଯେତେବେଳେ ଆମର ଆଟେଣ୍ଡାନ୍ସ ଆମେ ନେଉଛୁ ପ୍ରି ସ୍କୁଲ ପିଲାମାନଙ୍କର, ସେତେବେଳେ ଆମେ ଦେଖିପାରୁଛୁ ଯେ ଆମର ସ୍କୁଲ ଗୋଇଂ ପିଲାମାନଙ୍କର ନେମ୍ ଲିଷ୍ଟ ମଧ୍ୟ ସେଇ କ୍ୟାଟେଗୋରୀରେ ଆସୁଛି। ତ ତାକୁ ଆମେ କିପରି ଅପଡ଼େଟ୍ କରିବା? ଏହି 3 ଟୁ 6 ଇୟର୍ସ ପିଲାମାନଙ୍କ ମଧ୍ୟରୁ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କର ଆମେ ଡାଟାକୁ ଅପଡ଼େଟ୍ କରିବା। ଗୋଟେ ଏକ୍ଜାମ୍ପଲ୍ ନେବା, ଆରତୀ କୁଲେସିକା, ଇଏ ସ୍କୁଲ ଯାଉଛି। ତ ତାକୁ ଆମେ କ'ଣ କରିବା? ତାର ରାଇଟ୍ ସାଇଡ଼୍ରେ ଥିବା ଡଟ୍, ତିନିଟା ଡଟ୍କୁ ଆମେ କ୍ଲିକ୍ କରିବା। ତିନିଟା ଡଟ୍ କ୍ଲିକ୍ କଲା ପରେ ଏଇଠି ଅପଡ଼େଟ୍ ପ୍ରୋଫାଇଲ୍ ଅଛି, ଆମେ କ୍ଲିକ୍ କରିବା। ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କଲା ପରେ ଆମେ ଏଇଭଳି ତାର ଯାହା ଫର୍ମ, ତାର ଡିଟେଲ୍ ଆମେ ଏଇଠି ଦେଖିବାକୁ ପାଉଛୁ: name of the child, Aadhaar number ଇତ୍ୟାଦି ଇତ୍ୟାଦି ଏହିପରି। ତ ଆମେ ପୁରା ତଳକୁ ଯଦି ଆମେ ସ୍କ୍ରଲ୍ କରିଯିବା, ଆମେ ଏଇଠି ଦେଖିବା ଯେ "Is the child going to school?" ଯଦି ଛୁଆଟି ସ୍କୁଲ ଯାଉଛି, ତାହେଲେ ଆମେ ସେଇଠି "Is the child going to school" ଜାଗାରେ ଆମେ ୟେସ୍ ଜାଗାରେ ଆମେ କ୍ଲିକ୍ କରିବା। ୟେସ୍ ଜାଗାରେ କ୍ଲିକ୍ କଲା ପରେ ଆମେ ସ୍କ୍ରଲ୍ କରିକି ତଳକୁ ଯିବା। ତଳକୁ ଗଲା ପରେ ଏଠି ଆମେ ସବମିଟ୍ ବଟନରେ କ୍ଲିକ୍ କରିବା। ସବମିଟ୍ ବଟନରେ ଆମେ କ୍ଲିକ୍ କଲେ ଏ ପିଲାଟା ଅପଡ଼େଟ୍ ହେଇଯିବ। ଆଉ ଆପଣମାନଙ୍କର ଯେଉଁ ପ୍ରି ସ୍କୁଲ ପିଲାମାନଙ୍କର ଆଟେଣ୍ଡାନ୍ସ ଆପଣମାନେ ଡେଇଲି ଟ୍ରାକିଂରେ ପକାଉଛନ୍ତି, ସେଇ ସ୍ଥାନରୁ ସେ ହଟିଯିବ। ତାପରେ ଯେଉଁ ଡେଇଲି ଟ୍ରାକିଂରେ ଆପଣମାନେ ଆଟେଣ୍ଡାନ୍ସ ପକାଉଛନ୍ତି, ସେଇଠି ସେ ପିଲାର ନାଁଟା ରହିବ ନାହିଁ। ତ ଏଇଭଳି ଭାବରେ ଆପଣମାନେ କରିବା ଦ୍ୱାରା ଆପଣମାନଙ୍କର ଆଟେଣ୍ଡାନ୍ସଟା 100% ହେବ। ମୁଁ ଆଶା କରୁଛି, ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ସ୍କୁଲ ଯିବା ପିଲାମାନଙ୍କର ଡାଟାକୁ ପୋଷଣ ଟ୍ରାକରରେ କିପରି ଅପଡ଼େଟ୍ କରିବେ, ତାହା ଆପଣ ଜାଣିପାରିଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହେଲ୍ପଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ଆପଣଙ୍କର ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ନିଶ୍ଚୟ ଆପଣମାନଙ୍କର ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।